ଅଭିନେତା ଅଶ୍ରୁମୋଚନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସୁଟିଂ_ସାରି_ଫେରିବା_ବେଳେ କେନାଲକୁ ଖସିଲା କାର୍। ଏବେ ସୁରକ୍ଷିତ ଥିବା ନେଇ ମିଳିଛି ସୂଚନା। ଅଲିଉଡ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସୁଟିଂ_ସାରି_ଫେରୁଥିବା ବେଳେ କେନାଲକୁ ଖସିଲା କାର୍। ସାମ୍ନାକୁ କୁକୁର ପଳାଇ ଆସିଥିବାରୁ ନିୟନ୍ତ୍ରଣ ହରାଇ କେନାଲକୁ ଖସିଲା କାର୍। କଳାଝରି ନିକଟ ଦୟା ୱେଷ୍ଟ ନାଳ ଭିତରକୁ ଖସି ପଡ଼ିଥିଲା। ତେବେ ଅଭିନେତା ଅଶ୍ରୁମୋଚନ ସୁରକ୍ଷିତ ଥିବା ନେଇ ମିଳିଛି ସୂଚନା। ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଅଭିନେତା। ସୂଚନା ଥାଉ କି, ବରିଷ୍ଠ ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଆଜି ସକାଳେ କଟକରୁ ସୁଟିଂ ସାରି କଳାରାହାଙ୍ଗ ସ୍ଥିତ ବାସଭବନକୁ ଆସୁଥିଲେ। ତେବେ ପ୍ରତାପ ନଗରୀ କେନାଲ ରୋଡ ବାଟ ଦେଇ ଫେରିବା ବେଳେ ପଟିଆ ନୂଆ ରେଳ ଷ୍ଟେସନ ପାଖରେ କେନାଲକୁ ଖସିଥିଲା କାରଟି। ନିଜେ କାର୍ ଚଲାଇ ଫେରୁଥିବା ବେଳେ କାର୍ ସାମ୍ନାକୁ ଗୋଟିଏ କୁକୁର ଆସିଯିବାରୁ କାଳେ କୁକୁର ସହ ମାଡ଼ ହୋଇଯିବ ଭାବି ଷ୍ଟିଅରିଂ ମୋଡ଼ି ଦେଇଥିଲେ ଅଭିନେତା, ଯାହା ଫଳରେ କାରଟି କେନାଲ ତଳକୁ ଖସି ଯାଇଥିଲା। ତେବେ କାରଟି ପାଣି ଭିତରକୁ ଯିବା ପୂର୍ବରୁ ନିଜେ ବ୍ରେକ୍ ମାରି ଅଟକାଇ ଦେଇଥିଲେ। ତାଙ୍କ ପୁଅ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ଉପରକୁ ଆଣିଥିଲେ। ସୂଚନା ଅନୁଯାୟୀ, ଉଭୟ କାର୍ ଏବଂ ଅଭିନେତା ଅଶ୍ରୁମୋଚନଙ୍କର କୌଣସି କ୍ଷତି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।